ତେବେ ରାଜ୍ୟରେ ପୂଜା ଯଦି ଦେଖିବା, ତେବେ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି ଧୀରେ ଧୀରେ, କାହିଁକିନା 14ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଗତକାଲି ଯାହା 11 ଥିଲା, ତା ପୂର୍ବ ଦିନ ଯଦି ଆମେ ଦେଖିବା 14 ମୃତ୍ୟୁ ସଂଖ୍ୟା ଥିଲା। ଆଜି ଯେଉଁ ଡାଟା ଆସି ପହଞ୍ଚି, 24 ଘଣ୍ଟାରେ ରାଜ୍ୟରେ କରୋନାରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ ରହିଛି। ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରୁ 2 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେପଟେ ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗଞ୍ଜାମ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2068କୁ ବୃଦ୍ଧି ପାଇଛି।
ତେବେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 8015 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1275 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଏଠାରୁ ଦ୍ୱିତୀୟ ସର୍ବାଧିକ 735 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 525, କଟକରୁ 482, ସମ୍ବଲପୁରରୁ 441, ବରଗଡ଼ରୁ 390, ଝାରସୁଗୁଡ଼ାରୁ 386, ନବରଙ୍ଗପୁରରୁ 320, ପୁରୀରୁ 306, ନୂଆପଡ଼ାରୁ 264, ସୋନପୁରରୁ 207 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଯଦି 200 ତଳକୁ ଆମେ ସଂଖ୍ୟା ଦେଖିବା, କେଉଁ କେଉଁ ଜିଲ୍ଲାରେ ରହିଛି ନଜର ପକାଇ ନେବା। ମୟୂରଭଞ୍ଜ ଜିଲ୍ଲାରେ 199, ବଲାଙ୍ଗୀରରେ 198, ଯାଜପୁରରୁ 194 ଏବଂ ନୟାଗଡ଼ରୁ 186 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ 236 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।